ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଠିକ୍ ଅଛି, ଏ ବିଷୟରେ ଟିକେ ଡିସ୍କସନ୍ କରିବା। ତ ରିକ୍ୱାରମେଣ୍ଟ ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ବାହାରି କରି ଆସିଛି। ଆପଣ ନୋଟିଫିକେସନ୍ର ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, ଦେବଗଡ଼ର ଅଫିସିଆଲ୍ ୱେବସାଇଟ୍କୁ deogarh.nic ରେ ଯାଇପାରି ଆପଣ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଠିକ୍ ଅଛି, ତ ନୋଟିଫିକେସନ୍ ଆଡ଼କୁ ଯିବା। ତା ପୂର୍ବରୁ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସାର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି ଟିଚର ପୋଷ୍ଟ ପାଇଁ। ଠିକ୍ ଅଛି, ଟିଚର ପୋଷ୍ଟ ପାଇଁ ଆପଣଙ୍କର ପାଞ୍ଚଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ଯେଉଁମାନେ ଭଲ ଭାବରେ ଶୁଣନ୍ତୁ, ଗ୍ରାଜୁଏସନ୍ ପ୍ଲସ୍ ବିଇଡ଼ି କରିଥିବେ, ସେମାନେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ମିନିମମ୍ କ୍ୱାଲିଫିକେସନ୍ଟା ମୁଁ କହୁଛି, ମିନିମମ୍ କ୍ୱାଲିଫିକେସନ୍ ଯେଉଁମାନେ ଗ୍ରାଜୁଏସନ୍ ପ୍ଲସ୍ ବିଇଡ଼ି କରିଥିବେ, ସେମାନେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଆଉ ଯେଉଁମାନେ କରିନାହାନ୍ତି, ଭିଡ଼ିଓଟି କାଇଣ୍ଡଲି ଆପଣ ଦେଖନ୍ତୁ ନାହିଁ, ଆପଣଙ୍କ ସେ ଲାଭଦାୟକ ହେବ ନାହିଁ। ଅନ୍ୟ କୌଣସି ଚ୍ୟାନେଲ୍ରେ ଯଦି ଆପଣଙ୍କର ଆପଡ଼େଟ୍ ଦିଆହେଉଛି ଅନ୍ୟ କମ୍ କ୍ୱାଲିଫିକେସନ୍ର, ତ ସେଇଠି ଯାଇ ଆପଣ ଦେଖନ୍ତୁ। ଠିକ୍ ଅଛି, ତ ବର୍ତ୍ତମାନ ଏ ଭିଡ଼ିଓରେ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ପ୍ଲସ୍ ବିଇଡ଼ି ଯେଉଁମାନେ କରିଥିବେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ରହିଛି। ଠିକ୍ ଅଛି, ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେବଗଡ଼ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। କେଉଁମାନେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ ନା, ଦେଖନ୍ତୁ, ଏଠାରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ପୋଷ୍ଟ ନେମ୍ ଯେମିତି ଟିଚର ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରିଛି। ଟୋଟାଲ୍ ପୋଷ୍ଟ ପାଞ୍ଚଟି ପୋଷ୍ଟ, ଯେଉଁଟା ଆପଣଙ୍କୁ କହିଦେଲି। ଦେଖନ୍ତୁ, ସାଲାରୀ ଆଡ଼କୁ ଯିବା ଯଦି, ଆପଣଙ୍କର 25,000ରୁ ଆପଣଙ୍କର 30,000 ଭିତରେ ଆପଣଙ୍କର ସାଲାରୀ ରହିବ। ଦେଖନ୍ତୁ, 25ରୁ 30 ଆପଣଙ୍କୁ ନୁହେଁ, 25,000ରୁ 30,000 ଭିତରେ ଆପଣଙ୍କର ଗୋଟେ ଫିକ୍ସ ଆପଣଙ୍କର ସାଲାରୀ ରହିବ। ଠିକ୍ ଅଛି, ଜବ୍ ଲୋକେସନ୍ ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟରେ ଆପଣ ପାଇବେ। ଅଧିକ ଇନଫର୍ମେସନ୍ କେଉଁଠି ପାଇବେ? ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଦେବଗଡ଼ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଚାଲିଯିବେ, ସେଇଠି ଅଧିକ ଇନଫର୍ମେସନ୍ ପାଇଯିବେ। ଠିକ୍ ଅଛି, ତାପରେ କ୍ୱାଲିଫିକେସନ୍ ଆଡ଼କୁ ଯିବା। ଯେମିତି ମୁଁ ଆପଣଙ୍କୁ କହିଲି, ପିଜିଟି ଟିଚର୍ ପାଇଁ ଆପଣଙ୍କର ଦେଖନ୍ତୁ, BEd plus post graduate PG କରିଥିବା ଦରକାର। ଠିକ୍ ଅଛି, ପିଜି ପ୍ଲସ୍ ଆପଣଙ୍କର ବିଇଡ଼ି କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଟିଜିଟି ଟିଚର୍ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ପ୍ଲସ୍ ବିଇଡ଼ି ଯଦି କରିଥିବେ, ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବ। ଠିକ୍ ଅଛି, ତ କେବଳ ଆପଣ ଗ୍ରାଜୁଏସନ୍ ଆଉ ବିଇଡ଼ି କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ସାଲାରୀ ସେଇ ହିସାବରେ ଆପଣଙ୍କର ଡିଫରେନ୍ସ ରହିଛି। ଠିକ୍ ଅଛି, ତାପରେ ଆପଣଙ୍କୁ ଯିବା, ଦେଖନ୍ତୁ, ଏଜ୍ ଲିମିଟ୍ ଆଡ଼କୁ। ଠିକ୍ ଅଛି, ଏଜ୍ ଲିମିଟ୍ରେ ଆପଣଙ୍କର ଦେଖନ୍ତୁ, ମ୍ୟାକ୍ସିମମ୍ଟା ଆପଣଙ୍କ 35 ବର୍ଷରୁ କମ୍ ହେଇ, ସରି, ମ୍ୟାକ୍ସିମମ୍ଟା ଆପଣଙ୍କ 65 ବର୍ଷରୁ ଆପଣ କମ୍ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି, 65ରୁ ଆପଣଙ୍କ ତଳ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ କ୍ୱାଲିଫିକେସନ୍ ଯେଉଁଟା ଆପଣଙ୍କର ଅଛି, ସେଇଟା ଆପଣ କ୍ୱାଲିଫାଇ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି, ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କରିସାରିଲା ପରେ ଆପଣ ନୋଟିଫିକେସନ୍ଟିକୁ ରିଡ଼୍ କରିବେ। ରିଡ଼୍ କରିସାରିଲା ପରେ, ଆପଣ କନଫର୍ମ ହେଇସାରିଲା ପରେ, ଜେନ୍ୟୁନ୍ ନୋଟିଫିକେସନ୍ ନା ନାହିଁ ଆପଣ କନଫର୍ମ ହେଇସାରିଲା ପରେ ଯାଇ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ଦେଖନ୍ତୁ, ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣଙ୍କ ଆଦର୍ଶ ବିଦ୍ୟାଳୟ ଆହୁରି ଢେର ଗୁଡ଼ାକ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଗୋଟେ ପରେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବେ, ଆପଣ ଟିକେ କାଇଣ୍ଡଲି ଟିକେ ଦେଖିଦେବେ। ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ପାଖ ଡିଷ୍ଟ୍ରିକ୍ଟରେ ବାହାରିଛି, ତାହେଲେ ଆପଣ ପାଖ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଦେବେ। ଠିକ୍ ଅଛି, ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କେମିତି କରିବେ ସେ ପ୍ରୋସେସଟା ମୁଁ ଆପଣଙ୍କୁ କହିନାହିଁ। ସେ ପ୍ରୋସେସଟା ଆପଣ କେମିତି ଜାଣିବେ ନା, ଟେଲିଗ୍ରାମ ଚ୍ୟାନେଲର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, କ୍ଲିକ୍ ମାରିଲା ପରେ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଚାଲିଯିବେ। ସେଇଠି ମୁଁ ଅଫିସିଆଲ୍ ନୋଟିଫିକେସନ୍ଟି, ଠିକ୍ ଅଛି, OAVSର ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ସେଇଠି ଆପଣ ଟେଲିଗ୍ରାମ ଚ୍ୟାନେଲଟା ରିଡ଼୍ କରି ଆପଣ ଅଫିସିଆଲ୍ ନୋଟିଫିକେସନ୍ଟା ରିଡ଼୍ କରିସାରିବେ। ରିଡ଼୍ କରିସାରିଲା ପରେ ଯାଇ ଆପଣ ପୋଷ୍ଟଟି କେମିତି ଆପ୍ଲାଏ କରିବେ, ସେଇଠି ଆପଣଙ୍କୁ ମେନସନ୍ କରିଦିଆହେଇଛି। ସେଇଟା ମୁଁ ଆପଣଙ୍କୁ କହୁନାହିଁ। ଆପଣ ଅଫିସିଆଲ୍ ନୋଟିଫିକେସନ୍ ରିଡ଼୍ କରିସାରିଲା ପରେ ଯାଇ ଆପଣ ଜାଣିପାରିବେ ଯେ ପୋଷ୍ଟଟିକୁ ଆପ୍ଲାଏ କିପରି କରିବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଇନଫର୍ମେସନ୍ଟା ଖାଲି ଜଣେଇଦେଲି। ତ ଠିକ୍ ଅଛି, ଇଏ ଥିଲା ଇନଫର୍ମେସନ୍। ତା ପାଞ୍ଚଟି ଟିଚର୍ ପୋଷ୍ଟ ପାଇଁ ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଇନଫର୍ମେସନ୍ ଜଣେଇଦେଲି। ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଆଉ ଭିଡ଼ିଓଟିକୁ କାଇଣ୍ଡଲି ଆପଣ ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ନିହାତି ଆପଣ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣ ଭୁଲିବେ ନାହିଁ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ଗୁଡ଼ାକ ଆପଣ ଜାଣିଥିବେ, ସର୍ବପ୍ରଥମେ ମୁଁ ହିଁ ଆପଣଙ୍କ ପାଖକୁ ପଠାଇଥାଏ। ଧନ୍ୟବାଦ।